ମଝି ରାସ୍ତାରେ ଗାଡ଼ି ଅଟକାଇଲେ, ମାଡ଼ ମାରି ଦାନ୍ତ ଭାଙ୍ଗିଦେଲେ। ବିଜେଡି ସମର୍ଥିତ ଉପାଧ୍ୟକ୍ଷଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ ଆଣିଲେ ପୌରଯନ୍ତ୍ରୀ। ଟଙ୍କା ମାଗିବାରୁ ଉଭୟଙ୍କ ଭିତରେ ସୃଷ୍ଟି ହୋଇଥିଲା ହାତାହାତି ପରିସ୍ଥିତି। ସାଲିସ ନ କରିବାରୁ ପୌର ଯନ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଏନ୍ଏସି ଅଧ୍ୟକ୍ଷ କହିଲେ, ବୁଝିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିଦର୍ଶନ ପାଇଁ ଭକ୍ତଙ୍କ ଟଙ୍କାକୁ ନେଇ ଏନ୍ଏସିର ପୌରଯନ୍ତ୍ରୀ ଓ ଏନ୍ଏସିର ବିଜେଡି ସମର୍ଥିତ ଉପାଧ୍ୟକ୍ଷଙ୍କ ଭିତରେ ହାତାହାତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷଙ୍କ ଗୁଣ୍ଡାରାଜକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଗତ ଶନିବାର ଦଶପଲ୍ଲା ଏନ୍ଏସି ପକ୍ଷରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲେଇ ନେବା ପାଇଁ 7ଟି ବସ୍ରେ 252 ଲୋକଙ୍କ ପାଇଁ ବନ୍ଦୋବସ୍ତ କରାଯାଇଥିଲା। ଏହାର ସମସ୍ତ ଦାୟିତ୍ୱ ନେଇଥିଲେ ଏନ୍ଏସିର ପୌରଯନ୍ତ୍ରୀ ଅଶୋକ ଦଳବେହେରା। କିନ୍ତୁ ପରିକ୍ରମା ପ୍ରକଳ୍ପ ବୁଲି ଫେରିଲା ବେଳେ ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ନିକଟରେ ଦଶପଲ୍ଲା ଏନ୍ଏସିର ବିଜେଡି ସମର୍ଥିତ ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ ବସ୍ ଅଟକାଇ ପୌର ଯନ୍ତ୍ରୀ ଅଶୋକ ଦଳବେହେରାଙ୍କୁ ଟଙ୍କା ଭାଗ ମାଗିଥିଲେ। ଆଉ ଯନ୍ତ୍ରୀ ମନା କରିବାରୁ ତାଙ୍କୁ ବସ୍ ଭିତରେ ମାଡ଼ ମାରି ଦାନ୍ତ ଭାଙ୍ଗିଦେବା ସହ ମୁଣ୍ଡକୁ ଶକ୍ତ ଆଘାତ ଦେଇଥିଲେ ବୋଲି ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ପୌର ଯନ୍ତ୍ରୀ ଅଶୋକ ଦଳବେହେରା ଅଭିଯୋଗ କରିଛନ୍ତି। ଏନେଇ ଏନ୍ଏସି ପ୍ରଶାସନ ପକ୍ଷରୁ ପ୍ରଥମେ ଦଶପଲ୍ଲା ଥାନାକୁ ଅଭିଯୋଗ କରିଥିଲେ। ସେପଟେ କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ଘଟଣାକୁ ନିନ୍ଦା କରିବା ସହ ଆଇନର ସାହାଯ୍ୟ ନେବୁ ବୋଲି କହିଛନ୍ତି। ଏପଟେ ଏନ୍ଏସି ଅଧ୍ୟକ୍ଷା କହିଛନ୍ତି, ଏହା ନିନ୍ଦନୀୟ ଘଟଣା, ଏହିଭଳି ହେବା କଥା ନୁହେଁ। କାହିଁକି ଏମିତି ହେଲା ସେ ବିଷୟରେ ମୁଁ ବୁଝିବି।
ଆପଣ କହିଲେ।
ଆମର ଦଶପଲ୍ଲା ଏନ୍ଏସିର ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ, ମୁଁ ଯେତେବେଳେ 3 ନମ୍ବର ଆଉ 5 ନମ୍ବର ଗାଡ଼ିର ପରିକ୍ରମା ପ୍ରକଳ୍ପରୁ ମହିଳାମାନଙ୍କୁ ନେଇକରି ଫେରୁଥିଲି,
ହଁ। ହୁଁ। ହୁଁ।
ସେ ଗାଡ଼ିରେ ଆମର ବହୁତ ମହିଳା ଥିଲେ, 3 ନମ୍ବର ଆଉ 5 ନମ୍ବରର। ସେମାନେ ସେଠି ଖାଇବା ପାଇଁ ଓହ୍ଲେଇଥିଲେ। ଖାଇବା ପାଇଁ ଓହ୍ଲେଇଥିବା ସମୟରେ ସିଏ କିଶୋର ଚନ୍ଦ୍ର ଦାସ ଯାଇ କହିଲେ ଯେ ତମେ ଏମିତି ସବୁ କଥା ବୁଝୁଛ, ମୋ ଭାଗ ମୋତେ ଦେଇଦିଅ, ମୋ ଚାନ୍ଦା ମୋତେ ଦେଇଦିଅ।
ହୁଁ।
ମୁଁ କହିଲି ସେମିତି କିଛି ବ୍ୟବସ୍ଥା ନାହିଁ। ଆମର ଯେଉଁ 7 ଗୋଟି ବସ୍ ଯାଇଛି, 7 ଗୋଟି ବସ୍ରେ ଆମର 7 ଜଣ ନୋଡ଼ାଲ ଅଫିସର ଅଛନ୍ତି, କିଛି କାଉନସିଲର ଅଛନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଉପାଧ୍ୟକ୍ଷ ମହାଶୟ ଆମ ଟିମ୍ରେ ସାମିଲ ନଥିଲେ। ଯେଉଁ 252 ଲୋକ ଥିଲେ ଆମ ସାଙ୍ଗରେ, ସେଥିରେ ସିଏ ସାମିଲ ନଥିଲେ। ସିଏ ତାଙ୍କ ୱାର୍ଡ଼ରୁ 12 ଜଣଙ୍କର ଲିଷ୍ଟ ଦେଇକରି ଆମଠୁ ବହୁତ ଦୂରରେ ଥିଲେ କି ଆମକୁ କିଛି କୋଅପରେଟ୍ କରିନଥିଲେ। ସେ ଚାନ୍ଦା ମାଗିବା ବ୍ୟବସ୍ଥା ଯେତେବେଳେ ହେଲା, ସେତେବେଳେ ମୁଁ କହିଲି ଅଫିସ୍ ତରଫରୁ ସେମିତି କିଛି ବ୍ୟବସ୍ଥା ନାହିଁ, ତେଣୁ ଆପଣ ଏଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଆମେ ଆସନ୍ତାକାଲି କଥାବାର୍ତ୍ତା ହେବା, ଆପଣ ଦୟାକରି ଦୂରେଇକରି ରହନ୍ତୁ।
ଆପଣଙ୍କୁ ଆକ୍ରମଣ କରିବାର ଉଦ୍ଦେଶ୍ୟ କଣ ରହିଲା? କଣ ପାଇଁ ଉଦ୍ଦେଶ୍ୟ କଲେ? କଣ ଏମିତି ହେଲା ଯେ ଆକ୍ରମଣ ପର୍ଯ୍ୟନ୍ତ କଥା ହେଲା?
ସିଏ ତା ପୂର୍ବରୁ ସେ ଲୋକମାନେ ଯେଉଁମାନେ ଥିଲେ ମୋ ସାଙ୍ଗରେ, ମହିଳା ଗ୍ରୁପ୍ର ଲୋକମାନେ, ସେମାନଙ୍କୁ ଯାଇ କହିଲେ ଆରେ କିଏ ବୁଝୁଛି, ମୁଁ ସବୁ ପଇସା ଆଣିବା କଥା, ମୁଁ ବୁଝିବା କଥା, ତୁମକୁ ଖାଇବାକୁ ଦେଉନାହାନ୍ତି, ଏମିତି ତାକୁ କହିଲେ। ସେମାନେ ବି ଏ କଥା ଅଭିଯୋଗ ଆଣିଛନ୍ତି ମୋ ଆଗରେ। ଆମେ ଦଶପଲ୍ଲା ଥାନା ସାଙ୍ଗରେ ଯୋଗାଯୋଗରେ ଥିଲୁ। ସେମାନେ ଯେହେତୁ ତାଙ୍କ ଅଞ୍ଚଳର ଏଇଟା ଘଟଣାଟି ନୁହଁ, ସେମାନେ ଆମର ଅଭିଯୋଗକୁ ଗ୍ରହଣ କରିନାହାନ୍ତି।
ଆମର ଯେଉଁ ପରିକ୍ରମାରେ ଯାଇଥିଲେ, ସେଠୁ ଫେରିବା ସମୟରେ ଏମିତି ଖାଇବା ସମୟରେ ଏମିତି ଗୋଟେ ଘଟଣା ଘଟିଛି।
କଣ କୋଉଠୁ ପରିକ୍ରମା ଯାଇଥିଲା, କିଏ କିଏ ଯାଇଥିଲେ ସେଥିରେ କଣ?
ଆମର ପରିକ୍ରମାରେ ଯାଇଥିଲେ, ଜଗନ୍ନାଥ ମନ୍ଦିର ପରିକ୍ରମାରେ ଯାଇଥିଲେ। ଏଠି ଆମର 7ଟା ବସ୍ ଯାଇଥିଲା, ଆଉ ସମସ୍ତେ ପ୍ରତ୍ୟେକ ବସ୍ରେ ଜଣେ ନୋଡ଼ାଲ ଅଫିସର ଯାଇଥିଲେ ଏବଂ ଏମ୍ଇ ସାର୍ ଆମର ଚିଫ୍ ହେଇକି ଯାଇଥିଲେ। ଭାଇସ୍ ଚେୟାରମ୍ୟାନ୍ ଯିଏ ଅଛନ୍ତି ସେ ଆକ୍ରମଣ କଲେ। ଉଦ୍ଦେଶ୍ୟ ତ ଆମେ କହିପାରିବୁନୁ, କିନ୍ତୁ ସେ ମାଗିଲେ, ତାଙ୍କୁ କହିଲେ ଯେ ମୋତେ ହେଉଛି ପଇସା ଦିଅ ବୋଲିକିରି। କିନ୍ତୁ ସେମିତି ଆମର କିଛି ବ୍ୟବସ୍ଥା ନଥିଲା।
ହଁ,
ଯେଉଁମାନେ ନୋଡ଼ାଲ ଅଫିସର ଯାଇଥିଲେ ତାଙ୍କୁ ସବୁ ଚାର୍ଜ ଦିଆହେଇଥିଲା ସମସ୍ତ ଖର୍ଚ୍ଚ ବହନ କରିବା ପାଇଁକି। ଆମେ କିଛି ଆକ୍ସନ୍ ନେଇନୁ, ଆମେ ନେବୁ ୟା ଉପରେ ଆକ୍ସନ୍।
କଣ ଆକ୍ରମଣ କରିବେ?
ଆମେ ଆଇନ ଅନୁସାରେ ଯାହା ପଦକ୍ଷେପ ନେବା କଥା ନେବୁ।
ଆକ୍ଚୁଆଲି ମୁଁ ଏବେ ଅଫିସ୍ ଆସିଲା ପରେ ଏଇସବୁ ଜିନିଷ ମୋତେ କହିଲେ। କାଲିର କ'ଣ ଘଟଣା ମୁଁ ଏପର୍ଯ୍ୟନ୍ତ କିଛି ଜାଣିନାହିଁ। ଏମ୍ଇ ସାର୍ଙ୍କ ସାଙ୍ଗରେ ମୁଁ ଏପର୍ଯ୍ୟନ୍ତ କିଛି କଥାବାର୍ତ୍ତା ବି ହେଇନାହିଁ। ଏଇ ଜିନିଷ ମୋ ପାଇଁ ଅଜ୍ଞାତ। ମୁଁ ଏବେ ଅଫିସକୁ ଆସିଲି, ଆସିଲା ପରେ ତାଙ୍କ ସହ କ'ଣ ହେଇଛି କ'ଣ ନାହିଁ ଏ ବିଷୟରେ, କ'ଣ ହେଇଛି ଅସୁବିଧା ସେ ଜିନିଷ ଜାଣିଲା ପରେ କ'ଣ ହେଇପାରିବ, ଆମ ଦ୍ୱାରା ସକ୍ଷମ ହେଇପାରିବ, ତାର କ'ଣ ଅସୁବିଧା ହେଇଛି, କେଉଁଥିପାଇଁ ଏମିତି ଗଣ୍ଡଗୋଳ ହେଇଛି, ଏ ବିଷୟରେ ଆମେ ଆଲୋଚନା କରିବୁ।
ଏନ୍ଏସିରୁ ଲୋକମାନେ ଗଲେ ବୁଲିବା ପାଇଁ ପରିକ୍ରମା ପ୍ରକଳ୍ପ, ଆପଣଙ୍କ ଏନ୍ଏସିରୁ ହିଁ ଗଲେ ଲୋକମାନେ ବୁଲିବା ପାଇଁ, କିନ୍ତୁ ଆପଣ ଜାଣିନାହାନ୍ତି ବୋଲି କହୁଛନ୍ତି, ଏ ଘଟଣା କେମିତି?
ନାଇଁ, ପ୍ରକଳ୍ପ ପାଇଁ ଯାଇଛନ୍ତି ମୁଁ ଜାଣିଛି। ଆମର 7ଟି ବସ୍ ହେଇଥିଲା, RTO department ଦେଇଥିଲା 7ଟି ବସ୍। ପ୍ରତ୍ୟେକ ୱାର୍ଡ଼ରୁ 20 20 ଲୋକ ଆମର କାଉନସିଲର ମାଧ୍ୟମରେ ତାଙ୍କୁ ପଠାଯାଇଥିଲା, ସେଥିରେ ଅଫିସର ମାନେ ମଧ୍ୟ ଯାଇଥିଲେ। କିନ୍ତୁ ଏଇସବୁ ଘଟଣା ସେଇଠି ଘଟିଛି ରାତି ଅଧ ମାନେ 12ଟା ପରେ। ଏଇସବୁ ଜିନିଷ ମୁଁ ଜାଣିନାହିଁ। ଏଠୁ ଆସିଲା ପରେ ମୋତେ କହିଲେ ଯେ ଏମିତି କିଛି ଘଟିଛି। ମୁଁ ସମ୍ପୂର୍ଣ୍ଣ ମୋତେ ଏମି ବି ଏ ବିଷୟରେ କିଛି ଜଣେଇ ନାହାନ୍ତି, ତ ମୁଁ ତାଙ୍କ ସାଙ୍ଗରେ କଥା ବି ହେଇନି। କଥା ହେଇସାରିଲା ପରେ କ'ଣ ହେବ ମୁଁ ସେ ଜିନିଷ ଆଲୋଚନା କରିବି। ମୁଁ ଭାବୁଛି ଏଇଟା ଭୁଲ ଜିନିଷ। କାହାକୁ କାହାକୁ ବାଡ଼େଇବାର କାହାର ଅଧିକାର ନାହିଁ। ଆଉ ଯାହା ମାନେ କ'ଣ ଭୁଲ ହେଇଛି ସେ ବିଷୟରେ ଆମେ ପରେ ଆଲୋଚନା କରିବୁ। ସେ ବିଷୟରେ ଆମେ କଥାବାର୍ତ୍ତା ହେବୁ ଏମିଙ୍କ ସାଙ୍ଗରେ, ସେ ଭାଇସ୍ ଚେୟାରପର୍ସନଙ୍କ ସାଙ୍ଗରେ ସବୁ ବସିକି ଆମେ ଆଲୋଚନା କରିବୁ।
ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।